ଆପଣ ଦେଖନ୍ତୁ, ଝିଲ୍ଲୀ ଯେଉଁ ଆରମ୍ଭ ହୋଇଥିଲା ଝିଲ୍ଲୀ ମିଠାରୁ, ବହୁତ ମିଠା ଆସିବ, ବହୁତ ମିଠାର ବୈପ୍ଳବିକ ପରିବର୍ତ୍ତନ ହେଇଛି, କିନ୍ତୁ ଝିଲ୍ଲୀ ସେମିତି ତା'ର ପରମ୍ପରା ବଜେଇ ରଖିଛି। ସେ ଯାହା ମୁଁ ଅଭିନୟ କରୁଥିବା ମୋ ଝିଲ୍ଲୀ ଏକ୍ଜାକ୍ଟଲି ସେୟା। ଅନେକ ଆସିବେ, ଅନେକ ଯିବେ, ଝିଲ୍ଲୀ ବି ଯିବ, କିନ୍ତୁ ଝିଲ୍ଲୀର ନାଁ ସବୁବେଳେ ଆଗ ପୃଷ୍ଠାରେ ଆଲୋଚନାର ବିଷୟବସ୍ତୁ ହେଇ ରହିବ। ମୁଁ ଅନ୍ତର୍ଯାମୀ ପଣ୍ଡା ଏଜ୍ ସିଦ୍ଧେଶ୍ୱର ମହାପାତ୍ର ଝିଲ୍ଲୀ ସିରିଏଲରେ, ଏବଂ ମୋ ସ୍ତ୍ରୀ।
ମୁଁ ସୁଷମା ମହାପାତ୍ର, ପ୍ରଭାତୀ ସାହୁ, ଜେଜେମା, ଝିଲ୍ଲୀ ସିରିଏଲ।
କ'ଣ କହିବେ?
ବେଶୀ କିଛି କହିବିନି, ଛୋଟିଆ କଥାଟେ କହିବି। ଜଣେ ଇଂଲିଶ ପଏଟ୍ ଆଲଫ୍ରେଡ୍ ଲର୍ଡ଼ ଟେନିସନ୍ ସେ କହିଥିଲେ ବ୍ରୁକ୍ରେ, ତାଙ୍କର ବଢ଼ିଆ ପଏମ୍ଟି ଅଛି Brook, the Brook, "Man may come and man may go, but I go on forever." ଆପଣ ଦେଖନ୍ତୁ, ଝିଲ୍ଲୀ ଯେଉଁ ଆରମ୍ଭ ହୋଇଥିଲା ଝିଲ୍ଲୀ ମିଠାରୁ, ବହୁତ ମିଠା ଆସିବ, ବହୁତ ମିଠାର ବୈପ୍ଳବିକ ପରିବର୍ତ୍ତନ ହେଇଛି, କିନ୍ତୁ ଝିଲ୍ଲୀ ସେମିତି ତା'ର ପରମ୍ପରା ବଜେଇ ରଖିଛି। ସେ ଯାହା ମୁଁ ଅଭିନୟ କରୁଥିବା ମୋ ଝିଲ୍ଲୀ ଏକ୍ଜାକ୍ଟଲି ସେୟା। ଅନେକ ଆସିବେ, ଅନେକ ଯିବେ, ଝିଲ୍ଲୀ ବି ଯିବ, କିନ୍ତୁ ଝିଲ୍ଲୀର ନାଁ ସବୁବେଳେ ଆଗ ପୃଷ୍ଠାରେ ଆଲୋଚନାର ବିଷୟବସ୍ତୁ ହେଇ ରହିବ। ଆମେ ଯେତେ ଜାନ୍ ଦେଇଛୁ ଝିଲ୍ଲୀ ପାଇଁ, ମୋର କୋ ଆର୍ଟିଷ୍ଟ, ମୋର ସ୍ତ୍ରୀ ପ୍ରଭାତୀ, ସିଏ ମୁଁ ନଥିଲେ ସେଠରେ ତାକୁ ଭଲ ଲାଗେନି କି ସିଏ ନଥିଲେ ମୋତେ ଆଦୌ ଭଲ ଲାଗେନି, କମ୍ଫର୍ଟେବୁଲ୍ ଲାଗେନି। କାହିଁକିନା ଆମେ ଦୁଇ ଜଣ ଯାକ ଗୋଟେ ଫ୍ୟାମିଲି।
ଗୋଟେ ଫ୍ୟାମିଲି ପୁରା, ଆମର ପୁରା ଫ୍ୟାମିଲି ଗୋଟେ ପୁରା, ମାନେ ଜେଜେବାବୁ, ଜେଜେମା, ସିଡ୍, ଝିଲ୍ଲୀ, ରାଜୀବ, ବିକି, ନିକିତା, ସରି ଝିଲ୍ଲୀ, ଏମିତି ଆମେ ସମସ୍ତେ ଗୋଟେ ଫ୍ୟାମିଲି।
ଏତେ ପରିବାର ଭିତରେ ଆମେ ଘାଣ୍ଟି ହେଇଯାଇଛୁ।
ହଁ,
ଏଇ ଯେଉଁ ପରିବାରର କେତେବେଳେ କେତେବେଳେ ପରିବାର ଭିତରେ ଯେଉଁ ଘଟଣାଟି ବେଳେବେଳେ ଘଟିଯାଏ, ଆମେ ଆମ ନିଜ ଦେହକୁ ନେଇଯାଉ ଏବଂ ସମକାଳରେ ତା ଆଖିରୁ ଯେତିକି ଲୁହ ଗଡ଼େ, ମୋ ଆଖିରେ ସେତିକି ଲୁହ ଗଡ଼େ।
ଜଣେ କିଏ ମିସ୍ ରହିଗଲେ ଆମକୁ ବହୁତ ଖରାପ ଲାଗେ। ହୁଁ।
କାରଣ ଆମେ ଜାଣୁଛୁ ଆମ ହାତରେ ତିଆରି ହେଇଥିବା ପରିବାରଟା ଶାସନ ହୁଗୁଳାରେ ଆସ୍ତେ ଆସ୍ତେ ହୁଗୁଳି ଯାଉଛି। ସେଥିପାଇଁ ଆମେ ବେଳେବେଳେ ବ୍ୟସ୍ତ ହୋଇପଡ଼ୁ, ପରେ ଜାଣୁ ଯେ ଆମେ ଅଭିନୟ କରୁଛୁ। ଆଉ ସମସ୍ତେ ପଚାରନ୍ତି, ଆପଣ ଏତେ ଜୀବନ୍ତ ଅଭିନୟ କେମିତି କରୁଛନ୍ତି, କେତେ ମାତ୍ରାରେ ଆପଣ ଭଲ ପାଉଛନ୍ତି? ଗୋଟେ କଥା କହିବି, ଅନେକ ଜାଗାରେ ମଧ୍ୟ ମୁଁ କହିଛି, ଅନେକ ଜାଗାରେ କହିଛି। ଅତୀତରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ତଳେ ପଡ଼ିଗଲି, ମୁଣ୍ଡ ବାଡ଼େଇଗଲା, ଗୋଡ଼ଟି ଭାଙ୍ଗିଗଲା। ମୋ ସ୍ତ୍ରୀ ପାଖରେ ଠିଆ ହେଇଥାନ୍ତି। ମୁଁ ମୋ ପାଟିରୁ ହଠାତ୍ ବାହାରି ପଡ଼ିଲା, ମୋ ଝିଲ୍ଲୀର କ'ଣ ହେବ? ଏହା ହିଁ ମୋର ଇନଭଲଭମେଣ୍ଟ ଝିଲ୍ଲୀ ପାଇଁ। ସମସ୍ତେ ଯେତେ ପ୍ରଭାତୀ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁ ମୋ ନାତି ନାତୁଣୀ ବୋହୂମାନେ ଯେତେ ସମସ୍ତେ ଗୋଟେ ଆମେ ଏଇ ଏତେ ମଜା କରୁ, ଏତେ ଖୁସି ପାଉ ଯେ ଏକାଠି ଯେଉଁଟା ଆମେ ଗୋଟେ ବଡ଼ ମାନେ ଜଏଣ୍ଟ ପରିବାରର ହେଇକି ଅଛୁ, ବହୁତ ଖୁସି ଲାଗେ।
ବେଳେବେଳେ ଆମ ଡିରେକ୍ଟର ବି କୁହନ୍ତି ଯେ ଯାତ୍ରାପାଟି ଦଳ ଏତେ କାହିଁ ଉତ୍ପାତ ହେଉଛ, ଟିକେ ତ ସିନ୍ କର। ମାନେ ଏତେ ଆମେ ଇନଭଲ୍ଭ ହେଇଯାଉ, ଲାଷ୍ଟକୁ ସିଏ ନିଜେ ମିଶିଯାଏ ଆମ ସାଙ୍ଗରେ, ଆଉ ସେ ହୋ ହାଲା ମାତ୍ରାଟା ବହୁତ ବଢ଼ିଯାଏ, ଯେଉଁଟାକି ଆପଣମାନେ ପରଦା ଉପରେ ଦେଖନ୍ତି।
ମାନେ ସପୋର୍ଟ ସବୁ ମିଳେ। ସପୋର୍ଟ ଆମର ପ୍ରଡ୍ୟୁସର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା, ତାପରେ ଆମର ପ୍ରଡକ୍ସନ୍ ମ୍ୟାନେଜର ସବୁ ଅଛନ୍ତି, ଯେଉଁ ଭାଇମାନେ ସାନ ଭାଇମାନେ ଅଛନ୍ତି, ସେ ଅମିୟ ହଉ କି ଅଖିଳ, ଏମିତି ଅଛନ୍ତି।
ଡିରେକ୍ଟର ଅଖିଳ,
ଆଉ ତାପରେ ଆମର ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟର, ଆଉ ଆମ କ୍ୟାମେରାମ୍ୟାନ୍ ପପି, ଏମାନେ ସମସ୍ତେ ଗୋଟେ ଟିମ୍।
ସମସ୍ତେ ପୁରା ଟିମ୍ ସମସ୍ତେ
ମୁଁ ଭାବୁଛି ବୋଧେ ମୁଁ ଅନେକ ତ କାମ କରିଛି, କିନ୍ତୁ ଏଭଳିଆ ଗୋଟେ ଟିମ୍ ୱାର୍କ ମୁଁ ବୋଧେ ପ୍ରଥମ ଥର ଏଇଠି ଦେଖୁଛି। ପ୍ରଥମ ଥର ମାନେ ଆମେ ଏଣ୍ଟ୍ରି କରିବୁ, ହେ ଆସିଲେ ଜେଜେ, ଏଭଳିଆ କେଉଁଠି ମିଳେନି ଶୁଣିବାକୁ, ଏଗୁଡ଼ା କେଉଁଠି ମିଳେନି, ଏଇ ଗୋଟିଏ ସିରିଏଲରେ ମିଳେ।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ଆମ ଟିମ୍।
ସେଥିପାଇଁ ମୁଁ ମୋ କୋ ଆର୍ଟିଷ୍ଟମାନଙ୍କ ପାଖରେ, ମୋ ପ୍ରଡ୍ୟୁସର, ମୋ ଡାଇରେକ୍ଟର, ମୋ କ୍ୟାମେରାମ୍ୟାନ୍ ଆଉ ଅନ୍ୟାନ୍ୟ କ୍ରିଉଜ୍, ସମସ୍ତଙ୍କୁ ତ କହିବା ନାଁ ନେବା ସମ୍ଭବ ହେଇପାରେ, କ୍ରିଉଜ୍, ମୁଁ ସେମାନଙ୍କ ପାଖରେ ସବୁବେଳେ କୃତଜ୍ଞ। ପ୍ରଭୁ ମୋତେ ଏଇଭଳିଆ ଗୋଟେ ୟୁନିଟ୍ ମିଳୁ, ହୁଏତ କାଲି ଝିଲ୍ଲୀ ସରିଯିବ, ଆଉ ଟିକେ ଆସିବ କି ମୁଁ ଆଉ କେଉଁଥିରେ ଇନଭଲ୍ଭ ହେବି, କିନ୍ତୁ ମୋତେ ଏଇଭଳିଆ ଗୋଟେ ୟୁନିଟ୍ ମିଳୁ। ମୁଁ ଆପଣମାନଙ୍କୁ ଦର୍ଶକମାନଙ୍କୁ କହୁଛି, ଯେଉଁଭଳି ଭଲ ପାଇବା ଦେଇଛନ୍ତି ଆମମାନଙ୍କୁ, ସେଇଭଳି ଭଲ ପାଇବା ରଖିଥାନ୍ତୁ। ଆମେ ନିଶ୍ଚୟ ଆପଣଙ୍କ ରୁଚିରେ କେବେ ଊଣା କରିବୁ ନାହିଁ, ଏହା ଧ୍ରୁବ ସତ୍ୟ।
ବିଲକୁଲ।
ଗୋଟେ ସିନିୟର କଳାକାର ହିସାବରେ ଆପଣ ତ ଦୀର୍ଘ ପଥ ଅତିକ୍ରମ କରିସାରିଲେଣି, ବଡ଼ ପରଦାରେ ବି ଆପଣଙ୍କର ଅଭିନୟ ଆପଣ ଦେଖାଇ ସାରିଛନ୍ତି ଦର୍ଶକମାନଙ୍କୁ।
ହଁ,
ଆଚ୍ଛା, ଝିଲ୍ଲୀରେ କ'ଣ ଏମିତି କିଛି ସ୍ପେଶିଆଲିଟି ଅଛି ଯେଉଁଟାକି ଆପଣ ପୁରା ମେମୋରେବୁଲ୍ କରି ରଖିବା ପାଇଁ ଚାହୁଁଛନ୍ତି?
ଆଜି ପର୍ଯ୍ୟନ୍ତ ହଁ, ମଞ୍ଚରେ ମୁଁ ସବୁବେଳେ ମୁଖ୍ୟ ଚରିତ୍ର କରେ, ଆଉ ସିନେମାରେ ଏତେ ମୁଖ୍ୟ ଆଡ଼କୁ ଯାଇନି, କିନ୍ତୁ ଲୋକଙ୍କୁ ଖୁସି ଦେଇଛି ଏବଂ ଲୋକ ମନରେ ରହିଛି, ଲୋକଙ୍କ ମନରେ ରହିଛି। ସେ ପାଇଁ ମଧ୍ୟ ମୁଁ ଆୱାର୍ଡ଼ ମଧ୍ୟ ସରକାରଙ୍କ ତରଫରୁ, ଅନ୍ୟାନ୍ୟ ସଂସ୍ଥା ତରଫରୁ ପାଇଛି। କିନ୍ତୁ ଏଠି ଯେ ଗୋଟେ ମୁଖ୍ୟ ହେବି ବୋଲି ମୁଁ ଆଶା କରିନଥିଲି।